ଆଜି ହେଉଛି ବିପ୍ଳବୀ ନେତା ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ବୀର ସୁରେନ୍ଦ୍ର ସାଏ ଜନ୍ମମାଟି ଖିଣ୍ଡାରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନ୍ମଦିବସ ପାଳନ ହେଉଛି। ଏ ଅବସରରେ ଝାରସୁଗୁଡ଼ା ବିମାନବନ୍ଦର ପରିସରରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଟର୍ମିନାଲ ବିଲ୍ଡିଂ ସମ୍ମୁଖରେ ନୂତନ ପ୍ରତିକୃତି ଆଜି ଅନାବରଣ କରାଯିବ। ଏହି ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିମାନବନ୍ଦରରେ ଉପସ୍ଥିତ ରହିବେ। ଅନ୍ୟପକ୍ଷରେ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହି ଅନାବରଣ କାର୍ଯ୍ୟରେ ଯୋଗଦେବେ।
ଜାନୁଆରୀ 23, ଏହା ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ। ତେଣୁ ଏହି ଅବସରରେ ଆମର ତାଙ୍କ ନାମରେ ନାମିତ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟର ଟର୍ମିନାଲ ବିଲ୍ଡିଂ ସମ୍ମୁଖରେ ତାଙ୍କର ପ୍ରତିମାର ଉନ୍ମୋଚନ ହେବ। ଆଉ ଏଇଟା ଆମ କେନ୍ଦ୍ର ମନ୍ତ୍ରୀ ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍ ଏବଂ ଷ୍ଟିଲ୍ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳ ଦ୍ୱାରା ଉନ୍ମୋଚିତ ହେବ।
କିଭଳି ଭାବରେ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ, ସେ ନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆଜି କାର୍ଯ୍ୟକ୍ରମ କ'ଣ ସବୁ ରହିଛି? ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ ଅବସରରେ କିପରି ଭାବରେ ତାଙ୍କୁ ଆଜି ପୁଣି ଥରେ ମନେ ପକାଇବେ ସାରା ଓଡ଼ିଶାବାସୀ?
ଦେଖନ୍ତୁ, ଆଜି ହେଉଛି ସେ ବିପ୍ଳବୀ ବୀର ମହାସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ଏହି ଅବସରରେ ସାରା ଦେଶ ବୀରଙ୍କୁ ସ୍ମରଣ କରୁଛି। ସମ୍ବଲପୁର ସମେତ ବୀରଙ୍କର ଜନ୍ମମାଟି ଖିଣ୍ଡାଠାରେ ମଧ୍ୟ ଆଜି ବ୍ୟାପକ ଆୟୋଜନ କରାଯାଉଛି। ମୁଁ ବର୍ତ୍ତମାନ ରହିଛି ଜେଲ୍ ଛକଠାରେ। ଶହୀଦ ବୀରଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସକାଳୁ ମାଲ୍ୟାର୍ପଣ କରାଯାଇଛି। ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତାମାନେ ସେମାନେ ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ମଧ୍ୟ ଛାତ୍ରଛାତ୍ରୀ ଆସି ପହଞ୍ଚିବେ। ପ୍ରତିକ୍ରିୟା ନେବା, ଆଜି ଦିନର ଗୁରୁତ୍ୱ କ'ଣ ରହିଛି? ଆମେ ଗର୍ବ କରୁ ସୁରେନ୍ଦ୍ର ସାଏଙ୍କ ପାଇଁ, ତାଙ୍କ ନାମରେ ବିଭିନ୍ନ ପ୍ରତିଷ୍ଠାନ। ଆଜି ଦିନର ଗୁରୁତ୍ୱ ସମ୍ପର୍କରେ କ'ଣ କହିବେ?
ଦେଖୁନ୍ ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଗୁରା ଶାସନ ବିରୁଦ୍ଧରେ ଲଢ଼େଇ କିଏ କରୁଥିଲା? ଡଙ୍ଗର ଭିତରୁ, ପଥର ଖୋଲନୁ, ଜଙ୍ଗଲ ଭିତରୁ ଗରିଲା ଯୁଦ୍ଧ କରିକିରି କିଏ ବୀର ସହିତ ଲଢ଼େଇ କରୁଥିଲା, ସେଟା ସଭେ ଜାନିଛନ୍। କିନ୍ତୁ ପରିତାପର ବିଷୟ ଏଇଟା କି ଯେ ଆମର ପାଠ୍ୟକ୍ରମ, ଇତିହାସ ପାଠ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ତାକର ନାଁ ନାନ, ଜବକି UPSC ପରୀକ୍ଷାରେ ତାକର ନାଁ ବାବଦରେ ପଡ଼ୁଛେ କ୍ୱେଶ୍ଚନରେ, କିନ୍ତୁ ଆମର ବୀରର କୌଣସି ସ୍ଥାନ ନାଇଁ ନା।
ମାନେ ବୀରଙ୍କୁ ଏପର୍ଯ୍ୟନ୍ତ ଯେତିକି ସମ୍ମାନ ଦିଆଯିବା କଥା ଦିଆଯାଇପାରି ନାହିଁ।
ଏଇଟା ସତ କଥା ହେ। ପାଠ୍ୟକ୍ରମ ଯଦି କହିଲା ବେଲେ ଆପଣ ଜାଣିବେ ଯେ ସମ୍ମାନ ଠିକ୍ ଦିଆଯାଇଛି ବୋଲି।
ଆଜି ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା? ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆମେ ଗର୍ବ କରିଥାଉ ସାଧାରଣତଃ ବୀର ସୁରେନ୍ଦ୍ର ସାଏଙ୍କ। ଯେତେବେଳେ ସମ୍ବଲପୁର କଥା ଆସେ, ମା ସମଲେଇଙ୍କ କଥା ଉଠେ ଏବଂ ବୀର ସୁରେନ୍ଦ୍ର ସାଏଙ୍କ କଥା ମଧ୍ୟ ଉଠେ। ଆଜି ଆପଣ କେମିତି ସ୍ମରଣ କରନ୍ତି ବୀର ସୁରେନ୍ଦ୍ର ସାଏଙ୍କୁ?
ସୁରେନ୍ଦ୍ର ସାଏଙ୍କୁ ଭାରତବର୍ଷରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ରୂପେ ଗଣନା କରାଯାଏ। ଭାରତ ଛାଡ଼ ଆନ୍ଦୋଳନ ଢେର ପୂର୍ବରୁ ଏ ସଂଗ୍ରାମ ଆରମ୍ଭ ହେଇଛି ଏବଂ ସେଇଟା ସୁରେନ୍ଦ୍ର ସାଏଙ୍କ ଡାକରାରେ ଆରମ୍ଭ ହେଇଥିଲା ଏବଂ ଏ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ଏଇଟା ମୁଣ୍ଡ ଟେକିଥିଲା ସେତେବେଳେ। ଏବଂ ସେମାନେ ଯାହା ମୋର ପୂର୍ବ ଇଏ କହୁଥିଲେ ରବି ବାବୁ, ସେଇଟା ତାଙ୍କୁ ଆଜି ପର୍ଯ୍ୟନ୍ତ ଅଣଦେଖା କରାଯାଇଛି। ଇତିହାସ ତାଙ୍କର କୌଣସି ଇତିହାସ ତାଙ୍କୁ ଯେଉଁ ସମ୍ମାନ ଦେବାର କଥା ଆମେ ଦେଇପାରୁନାହୁଁ ଏବଂ ଆମର ଭାରତବର୍ଷ ଦେଇନାହାନ୍ତି ତାକୁ।
ସୁରେନ୍ଦ୍ର ସାଏ ଆମ ହୃଦୟରେ ଅଛନ୍ତି ନିଶ୍ଚିତ ଭାବେ। ଶେଷରେ ପ୍ରତିକ୍ରିୟା ରଖିବେ ଆପଣ।
ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏଙ୍କ ପରି ବୀର ସାରା ଭାରତବର୍ଷରେ ବୀର, ତାଙ୍କ ପାଇଁ ଆମେ ଗର୍ବିତ। ସେ ଯେଉଁ ହିସାବରେ ଯେଉଁ ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରୁଥିଲେ।
ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଏବଂ ବୀର ସୁରେନ୍ଦ୍ର ସାଏଙ୍କର ସେଇ ବୀରତ୍ୱକୁ ଆଜି ସାରା ଓଡ଼ିଶା ଏବଂ ସାରା ରାଜ୍ୟ ମନେ ପକାଉଛି। ଅନେକ ଅନେକ ଧନ୍ୟବାଦ। ସମ୍ବଲପୁର ଆମକୁ ଅଧିକ ସୂଚନା ଦେଉଥିଲେ ସଞ୍ଜୟ।